ଜୟ ଜଗନ୍ନାଥ ବନ୍ଧୁଗଣ। ତ ଆନ୍ସିଏଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶାରେ ଆଜି ଆଉ ଗୋଟେ କ୍ଲାସ୍ କରିବା ପିଲେ। ଓକେ, ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ? ମହାମେଘବାନ ଯେଉଁ ଚେଦି ଡାଇନେଷ୍ଟି ବିଷୟରେ, ଯେଉଁଥିରେ କି ବହୁତ ସାରା କ୍ୱେଶ୍ଚିନ୍ସ ଥିଲା, ପ୍ରିଭିୟସ୍ ଇୟର୍ରେ ପଡ଼ିଥିଲା। ତ ଆଜି ଆମେ ପଢ଼ିବା ନା କ'ଣ? ଗୁପ୍ତ ଡାଇନେଷ୍ଟି। ଓକେ, ଗୁପ୍ତା ଡାଇନେଷ୍ଟି ଆଉ ଗୁପ୍ତା ଡାଇନେଷ୍ଟି ପିରିୟଡ଼ରେ ବହୁତ କିଛି ସବ୍ ରିଜିଓନାଲ କିଙ୍ଗଡମ୍ ସବୁ ଇମର୍ଜ ହେଇଥିଲେ, ଯେମିତି ତମର ମାଠର ହେଲା, ନଳାସ ହେଲା। ତ ତାଙ୍କ ବିଷୟରେ ମଧ୍ୟ ଟିକେ ପଢ଼ିବା। କିନ୍ତୁ ତା ପୂର୍ବରୁ ଟିକେ ଦେଖିଦେବା ପ୍ରିଭିୟସ୍ ଇୟର କ'ଣ କ'ଣ ସବୁ କ୍ୱେଶ୍ଚିନ୍ସ ପଡ଼ିଥିଲା ଏଇ ଟପିକ୍ ରିଲେଟେଡ୍। ତ ଦେଖ, who was the founder of the Gupta Empire? Gupta Empire କିଏ ଫାଉଣ୍ଡର ଥିଲେ, ଯୋଉଟା NTPC tyre 1 ଏକ୍ଜାମରେ ପଡ଼ିଥିଲା 2021ରେ। ତାର which of the following Mathar dynasty ଯୋଉ ରୁଲର୍ସ ଥିଲେ, ସେ ଟ୍ରାନ୍ସଫର କରିଥିଲେ ତାଙ୍କ କ୍ୟାପିଟାଲଟା from Simapur to Pistapur? Most most important, OSS TGT 2023ରେ ଏଟା ପଡ଼ିଥିଲା। ତାପରେ which Mathar king declare himself as Lord of Kalinga? ହେଲା, ଏର ସବୁ କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର ସବୁ ପଡ଼ିଛି। After the invasion of Samudragupta, which dynasty came into power in the coastal belt of Odisha? ବୁଝିଗଲା? NTPC tyre 1 2022ରେ ପଡ଼ିଥିଲା। ଦେଖ, ମୁଁ ଯେତିକି ବି ସବୁ କ୍ୱେଶ୍ଚିନ୍ସ ତମକୁ ଆଣିବି, ସବୁ ବହୁତ ତମର ସେଣ୍ଟର ଆଉ ତମର ଷ୍ଟେଟ୍ ଏକ୍ଜାମ ପାଇଁ ହେଲ୍ପଫୁଲ୍ ରହିବ। କ୍ଲିୟର? ତ ତୁମେ ସବୁ ମାନେ ବୋଥ୍ ଏକ୍ଜାମ ପାଇଁ ତୁମେ ଆରାମସେ ପ୍ରିପେୟାର ହେଇପାରିବ। ଆଉ ଗୋଟେ ଏଠି କ୍ୱେଶ୍ଚିନ୍ସ ମୁଁ ଏଠି ମେନସନ୍ କରି ଏଠି କ'ଣ ଲେଖିଦେଇଛି ନା, ତମର ଆଲାହାବାଦ ଯୋଉ ପିଲାର ଇନସ୍କ୍ରିପସନ୍ସ ଅଛି, ଯୋଉଟା ପ୍ରୟାଗ ପ୍ରଶସ୍ତି କୁହାଗଲା, ତ ସେଇ ଇନସ୍କ୍ରିପସନରେ କୋଉ ରୁଲର୍ସଙ୍କ ଭିତରେ ଇନଫର୍ମେସନ ଆମେ ପାଇଥାନ୍ତି? ବୁଝିପାରିଲ? ଯୋଉଟା NTPC tyre 2ରେ ପଡ଼ିଥିଲା, ଟାୟାର 2 2022ରେ। ବୁଝିଗଲା? ତ ଦେଖ, ଷ୍ଟାର୍ଟ କରିଦେବା। ଫାର୍ଷ୍ଟ ଆଗେ ପଢ଼ିବା ଥିଓରି, ଦେନ୍ ତମେ ମୁଁ ରିଭିଜନ କରିବି, ତାପରେ ତମେ ଆନ୍ସର କମେଣ୍ଟ ସେକ୍ସନରେ ଦେବ ଏଇ କ୍ୱେଶ୍ଚିନ୍ ସବୁ। କ୍ଲିୟର? ତ ଦେଖ କ'ଣ କ'ଣ ଅଛି। ଗୁପ୍ତା ଡାଇନେଷ୍ଟି। ତ ଗୁପ୍ତା ଡାଇନେଷ୍ଟି ଷ୍ଟାର୍ଟେଡ୍ କେବେ ଷ୍ଟାର୍ଟେଡ୍ ହେଇଥିଲା ନା the middle of the third century ହେଲା। Middle of the third century ଆରମ୍ଭ ହେଇକି କେତେ ପର୍ଯ୍ୟନ୍ତ ଯାଇଛି? 590 AD ପର୍ଯ୍ୟନ୍ତ ଯାଇଛି ଗୁପ୍ତା ଡାଇନେଷ୍ଟି। ଆଉ ଯଦି ଫାଉଣ୍ଡର ଦେଖିବା, ଫାଉଣ୍ଡର କିଏ? ଶ୍ରୀଗୁପ୍ତ। ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ଟା ହେଲା। ଫାଉଣ୍ଡର ଯୋଉ ଶ୍ରୀଗୁପ୍ତ, ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ଏରାଉଣ୍ଡ 350 AD ସମୟରେ କ'ଣ ହେଲା ନା Samudragupta led campaigns to South India. South ଇଣ୍ଡିଆକୁ ସେ କ୍ୟାମ୍ପେନ୍ କରିଥିଲେ। ସେତେବେଳେ କଳିଙ୍ଗଟା କ'ଣ ହେଇଥିଲା ନା ଚାରିଟା ରିଜିଅନରେ ଡିଭାଇଡେଡ୍ ଥିଲା। କ'ଣ କ'ଣ ନା କୁଟୁରା, ଏରନପଲା, ତାପରେ ଦେବରାଷ୍ଟ୍ର, ଆଉ ଗୋଟେ ପିସ୍ତାପୁର। ହେଲା, ଚାରୋଟି ରିଜିଅନରେ ଡିଭାଇଡେଡ୍ ଥିଲା କ'ଣ କଳିଙ୍ଗଟା। ବୁଝିହେଲା? ତାପରେ ଦେଖ, ଏଇ ଆଲାହାବାଦ ପିଲର ଇନସ୍କ୍ରିପସନ ଅଛି। ଏଇ ଆଲାହାବାଦ ଯୋଉ ପିଲର ଇନସ୍କ୍ରିପସନ ଅଛି, ଯୋଉଟା ପ୍ରୟାଗ ପ୍ରଶସ୍ତି ମଧ୍ୟ କୁହାଯାଏ, ଏଥିରେ କ'ଣ ଅଛି ନା ସମୁଦ୍ରଗୁପ୍ତ ଏଇ ସବୁ କଳିଙ୍ଗର ଯୋଉ ରିଜନ୍ସ ଯୋଉ ଚାରିଟା ଯୋଉ ରିଜିଅନ ଥିଲା, ଏଇ ରାଜ୍ୟ ରିଜିଅନର ଯୋଉ ରାଜାମାନଙ୍କୁ ସେ ଡିଫିଟ୍ କରିଥିଲେ। ଦେଖ, କାହାକୁ ନା ପିସ୍ତାପୁର। ଏଇ ଯୋଉ ପଢୁଥିଲେ ପିସ୍ତାପୁର, ସେ ପିସ୍ତାପୁର ରାଜାଙ୍କ ନାଁ କ'ଣ ଥିଲା ନା ମହେନ୍ଦ୍ରଗିରି ଥିଲା, ତାଙ୍କୁ ଡିଫିଟ୍ କରିଥିଲେ। ତାପରେ କୁଟୁରା, କୁଟୁରାର କିଏ? ସ୍ୱାମୀ ଦତ୍ତଙ୍କୁ ଡିଫିଟ୍ କରିଥିଲେ। ଏରାନପୋଲାର କିଏ? ଦମନକୁ ଡିଫିଟ୍ କରିଥିଲେ। ତାପରେ ଦେବରାଷ୍ଟ୍ରର କିଏ? କୁଟୁରାକୁ ଡିଫିଟ୍ କରିଥିଲେ। ବୁଝିଲା? ତାହେଲେ ଏଇ ସବୁ ରିଜନ୍ସକୁ ସେ କ'ଣ କରିଥିଲେ? ଯେତେବେଳେ କ୍ୟାମ୍ପେନିଂ ଯେତେବେଳେ କରିଥିଲେ, ଏଇ ସବୁ ରିଜନରେ ତାଙ୍କର ଯୋଉ ରାଜା ଥିଲେ, ସେମାନଙ୍କୁ ଡିଫିଟ୍ କରିକି ତାକୁ ପୁରା ଅକ୍ତିଆର କରିଦେଇଥିଲେ, ଯୋଉଟା କି କୋଉଠୁ ଆମେ ପାଇପାରିବା ନା ଆଲାହାବାଦ ଯୋଉ ପିଲାର ଇନସ୍କ୍ରିପସନ ଅଛି, ପ୍ରୟାଗ ପ୍ରଶସ୍ତି ଯୋଉଟା କୁହାଯାଏ, ସେଇଠୁ ଆମେ ପାଇପାରିବା। ବୁଝିଲା? ଏଇଟା ତମ କ୍ୱେଶ୍ଚିନ୍ ପଡ଼ିଥିଲା NTPC tyre 2ରେ। ତାପରେ ଗୁପ୍ତା ରୁଲର ଯୋଉ ସମୁଦ୍ରଗୁପ୍ତ ଥିଲେ, ତାକୁ ଆଡପ୍ଟ କରିଥିଲେ ଟାଇଟଲ ଅଫ କବିରାଜ। ହେଲା, କବିରାଜର ଟାଇଟଲକୁ ମାନେ ଇଏ ତାଙ୍କୁ ଟାଇଟଲ ଦିଆଯାଇଥିଲା। ତ କ୍ୱେଶ୍ଚିନ୍ସରେ ପଡ଼ିବ ନା କ'ଣ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ପଡ଼ିନି ବଟ୍ ନା ଏଇଟା ପଡ଼ିଥିଲା ତମର କୌଣସି ଗୋଟେ ସେଣ୍ଟ୍ରାଲ ଏକ୍ଜାମ, ମାନେ ସେଣ୍ଟ୍ରାଲ ଏକ୍ଜାମରେ କ୍ୱେଶ୍ଚିନ୍ଟା ପଡ଼ିଥିଲା ନା କ'ଣ, ସମୁଦ୍ରଗୁପ୍ତଙ୍କୁ କୋଉ ଗୁପ୍ତ ରୁଲର କୁ କବିରାଜର ଟାଇଟଲ ଦିଆଯାଇଥିଲା? କିଏ ହେବେ ନା ସମୁଦ୍ର ଗୁପ୍ତ ହେବେ। ବୁଝିହେଲା? ତାପରେ ନେକ୍ସଟ ଦେଖ, ନେକ୍ସଟ କ'ଣ ଅଛି ନା ଏ ସମୁଦ୍ରଗୁପ୍ତ ଯେତେବେଳେ ତାଙ୍କ କ୍ୟାମ୍ପେନିଂ ଯେତେବେଳେ କରିଥିଲେ ସାଉଥ ଇଣ୍ଡିଆକୁ, ତାପରେ ପରେ କ'ଣ ହେଲା ନା ଆମର ଯୋଉ କୋଷ୍ଟାଲ ଓଡ଼ିଶା ରହିଲା, ସେଇଥିରେ ଗୋଟେ ସବ୍ ରିଜିଓନାଲ ଗୋଟେ କିଙ୍ଗଡମ ଗୋଟେ ଏମର୍ଜ ହେଇଥିଲା। କ'ଣ? ମାଠର ହେଲା। ମାଠର ଟିକେ ପାୱାରଫୁଲ ହେଇଥିଲା କୋଉଠି ନା କୋଷ୍ଟାଲ ଓଡ଼ିଶା, ଯୋଉଠି ମହେନ୍ଦ୍ରଗିରିରେ ଟିକେ ସେ ପାୱାରଫୁଲ ହେଇଥିଲା। ଆଉ ନଳାସ ମାନେ କୋଉଠି ପାୱାରଫୁଲ ହେଇଥିଲା ନା ଆମର ବସ୍ତର, କୋରାପୁଟ, କଳାହାଣ୍ଡି ଏରିଆସରେ। କଳାହାଣ୍ଡି ଆଉ ବସ୍ତର ଯୋଉ କୋରାପୁଟ ରିଜନ ଅଛି, ସେଇ ରିଜନରେ ଏମାନେ ଟିକେ କ'ଣ କରିଥିଲେ? ଟିକେ ପାୱାରଫୁଲ ଟିକେ ହେଇଥିଲେ। ବୁଝିହେଲା? କୋଉମାନେ? ଯୋଉ ନଳାସ ମାନେ। ଆଉ ଆମର ମାଠର୍ସ ଯୋଉ ରହିଲେ, ସେମାନେ କୋଷ୍ଟାଲ ଓଡ଼ିଶାରେ ହେଲା। ଏବେ ପଢିବା ଡିଟେଲ୍ସରେ ମାଠର୍ସ ବିଷୟରେ। ତ ମୁଁ କହିଥିଲି କାହା ସମୟରେ, ଆମର ଯୋଉ ଗୁପ୍ତା ପିରିୟଡ଼ ସମୟରେ, ମାନେ ତାଙ୍କ ଟାଇମରେ। ତ ଏଇ ସବୁ ସବ୍ ରିଜନାଲ ଯୋଉ କିଙ୍ଗଡମ୍ସ ଥିଲେ, ସେମାନେ ଟିକେ ପାୱାରଫୁଲକୁ ଆସିଥିଲେ, ଯଦି ଦେଖିବା ଓଡ଼ିଶା କଥା। ତାପରେ ଦେଖ ନା ମାଠର୍ସ ବିଷୟରେ ପଢିବା। ଦେଖ, ମାଠର୍ସରେ କ'ଣ ଅଛି? The Mathar dynasty was in charge of the Kalinga regions during the fourth and fifth century. ନା ଫୋର୍ଥ ଆଉ ଫିଫ୍ଥ ସେଞ୍ଚୁରୀରେ ଏମାନେ ଟିକେ ଚାର୍ଜକୁ ଆସିଥିଲେ କୋଉଠି? ଆମର କଳିଙ୍ଗ ରିଜିୟନରେ। ତାପରେ there kingdom ଯଦି କଭର କୋଉ କୋଉ ଏରିଆକୁ ପୁରା କଭର କରୁଥିଲା ନା ଆମର ଏବେ ଯଦି ପ୍ରେଜେଣ୍ଟ ମାନେ ମଡର୍ନ ଇଏ କଥା, ଡିଷ୍ଟ୍ରିକ୍ଟ କଥା ଦେଖିବା, ତାହେଲେ ଗଞ୍ଜାମ ଡିଷ୍ଟ୍ରିକ୍ଟଟାକୁ ଓଡ଼ିଶାର, ଆଜ ୱେଲ୍ ଏସ୍ କ'ଣ ହେଲା ନା ଶ୍ରୀକାକୁଲମ ଯୋଉ ଡିଷ୍ଟ୍ରିକ୍ଟ ଅଛି ଆନ୍ଧ୍ରପ୍ରଦେଶ, ଏଇ ଏରିଆକୁ ପୁରା ସେ କଭର କରୁଥିଲେ। କିଏ? ଏଇ ଯୋଉ ମାଠର ମାନେ, ଯୋଉଟାକି ତମର କ'ଣ ଥିଲା? କୋଷ୍ଟାଲ ଏରିଆଟା ଥିଲା, କୋଷ୍ଟାଲ ବେଲ୍ଟ ଏରିଆଟା ଥିଲା। ତାପରେ ଦେଖ ନା ବର୍ତ୍ତମାନପୁର, ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯୋଉ ମାଠରଙ୍କ ସମୟ ତାଙ୍କ କ୍ୟାପିଟାଲଟା କୋଉଠି ଥିଲା ନା ଆମର କୋଉଠି ଥିଲା?
ବର୍ତ୍ତମାନପୁରରେ ତାଙ୍କର କ୍ୟାପିଟାଲ ଥିଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? କ୍ୱେଶ୍ଚିନ୍ ଆସିବାର ମାନେ ଚାନ୍ସେସ୍ ଅଛି ଏକ୍ଜାମରେ। ଏଇ ଯୋଉ ମାଠର କିଙ୍ଗ ଥିଲେ, ସେମାନେ କ'ଣ ନାରାୟଣଙ୍କୁ ପୂଜା କରୁଥିଲେ, ହେଲା, ବିଷ୍ଣୁଙ୍କୁ ପୂଜା କରୁଥିଲେ। ଆଉ ତାଙ୍କର ଯୋଉ ଫାଉଣ୍ଡର କିଏ? ଏଇ ଯୋଉ ମାଠର ଡାଇନେଷ୍ଟିର ଫାଉଣ୍ଡର କିଏ ନା କିଏ? ବିଶାଖା ବର୍ମନ ହେଉଛନ୍ତି ଏଇ ମାଠର ଡାଇନେଷ୍ଟିର ଫାଉଣ୍ଡର ଥିଲେ। ଆଉ ସେ କ'ଣ କରିଥିଲେ ନା ତାଙ୍କର ଯୋଉ ଟେରିଟୋରିକୁ ସେ ଡିଭାଇଡ କରିଥିଲେ କୋଉଥିରେ କୋଉଥିରେ ନା, ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ନା, ପାଞ୍ଚାଳି, ଭୋଗ ଆଉ ବିଶ୍ୱବାରେ ଡିଭାଇଡ କରିଥିଲେ, ହେଲା। ତିନିଟା ପାର୍ଟରେ ସେ ଡିଭାଇଡ କରିଥିଲେ। ତାପରେ ଆଉ କ'ଣ ଅଛି ନା ସେମାନେ ମଧ୍ୟ ପ୍ରମୋଟ କରିଥିଲେ କାହାକୁ? ସାଂସ୍କ୍ରିଟ ଲିଟରେଚରକୁ ସେଠି ପ୍ରମୋଟ କରିଥିଲେ। ଆଉ ସେମାନେ ଯୋଉ ବୁଦ୍ଧିଜିମ୍ସ ହେଲା, ଜେନିଜିମ୍ସ ହେଲା, ଡିକ୍ଲାଇନ୍ ଯୋଉ ହେଇଥିଲା, ସେ ପିରିୟଡ଼କୁ ମଧ୍ୟ ସେ ଦେଖିଛନ୍ତି, ବୁଝିପାରିଲେ କି ନାହିଁ? ଏର ସବୁ ଡିଟେଲ୍ସ ତମର ପଢ଼ାଯିବ କୋଉଠି କହିଲ? ଏ ବୁଦ୍ଧିଜିମ୍ ହେଲା, ଜେନିଜିମ୍ସ, ତମର ଆନସେଣ୍ଟ ହିଷ୍ଟ୍ରି ଅଫ୍ ଇଣ୍ଡିଆରେ। କ୍ଲିୟର? କେମିତି ମାନେ ସେ ତା କଣ ଡିକ୍ଲାଇନ୍ ହେଇଥିଲା, କ'ଣ ହେଲା, ଡିଟେଲ୍ସରେ ଅଛି। ତାପରେ ହଉଛି ଦେଖ ନା କ'ଣ, ତାଙ୍କ ସମୟରେ ମାନେ ପିପୁଲ, ଯୋଉ କଳିଙ୍ଗର ପିପୁଲ ମାନେ ଟ୍ରେଡ୍ କରୁଥିଲେ ବାଇ ସିପ୍ସ, ହେଲା, ମାରିଟାଇମ୍ ଟ୍ରେଡ୍ କରୁଥିଲେ। କାହା ସହିତ, କୋଉ କଣ୍ଟ୍ରି ସହିତ ନା ସାଉଥ ଇଷ୍ଟ ଏସିଆ ସହିତ ସେ ମାରିଟାଇମ୍ ଟ୍ରେଡ୍ କରୁଥିଲେ। କ୍ଲିୟର? ତାପରେ ସେତେବେଳେ ଗୋଟେ ବିଗ୍ ଗୋଟେ ପୋର୍ଟ ଥିଲା ଗୋଟେ, ହେଲା, ବନ୍ଦର ଗୋଟେ ଥିଲା କୋଉଠି? ଦାନ୍ତପୁରରେ, ଆଉ ଯୋଉଟା ନୋନ୍ ଆଜ୍ ଦି ପଲ୍ଲୁର, ହେଲା। ଦେଖ, ଏଇଠି ଟିକେ କନଫ୍ୟୁଜନ ହବନି। ଦାନ୍ତପୁରଟା କୋଉଠି ତମର ଆସୁଛି? ଆନ୍ଧ୍ରପ୍ରଦେଶରେ ଅଛି, ହେଲା, ଶ୍ରୀକାକୁଲମର ଆନ୍ଧ୍ରପ୍ରଦେଶରେ ଏଇଟା ଆସୁଛି। କିନ୍ତୁ ଯୋଉ ପଲ୍ଲୁର ଯୋଉ ଅଛି, ଏଇଟା ହଉଛି ତମର ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟେ ଭିଲେଜ ପଲ୍ଲୁର। ବହୁତ ମାନେ ହିଷ୍ଟୋରିଆନ୍ସ ମାନେ ମେନସନ କରିଛନ୍ତି, ଯୋଉ ଦାନ୍ତପୁର ଯୋଉ ରହିଲା, ଆକୁ ଏ ପଲ୍ଲୁର ସହିତ କନେକ୍ଟ କରିଛନ୍ତି। ତ ସେଥିପାଇଁ ଏଇ ଯୋଉ ଦାନ୍ତପୁରଟା ମେନସନ ଏଠି କରାଯାଇଛି ନୋନ୍ ଆଜ୍ ପଲ୍ଲୁର। କିନ୍ତୁ କନଫ୍ୟୁଜନ ହଉନି, ପଲ୍ଲୁରଟା ହଉଛି ତମର ଗଞ୍ଜାମରେ, ଆଉ ତମର ଏଇ ଯୋଉ ଦାନ୍ତପୁର ଯୋଉ ଅଛି, ଏଇଟା ହଉଛି ତମର କୋଉଠି? ଶ୍ରୀକାକୁଲମ ଯୋଉଠି ଆନ୍ଧ୍ରପ୍ରଦେଶରେ। କ୍ଲିୟର? ମୁଁ କହିଦେଲି କନଫ୍ୟୁଜନ ନ ହେବା ପାଇଁ। ଆଉ ଯଦି ଦେଖିବା, ଏଇ ଯୋଉ ମାଠର ଯୋଉ ଥିଲା, ଏଇ ମାଠର ମାନେ ଡାଇନେଷ୍ଟିର କୋଉ କୋଉ ମାନେ ଇମ୍ପୋର୍ଟାଣ୍ଟ ରୁଲର୍ସ ଥିଲେ, ଯିଏକି ଦେଖ, ବିଶାଖ ବର୍ମନ କିଏ ଫାଉଣ୍ଡର ତାଙ୍କର ଥିଲେ, 350ରୁ 360 ଏଡି ପର୍ଯ୍ୟନ୍ତ ତାଙ୍କର ରାଜତ୍ୱକାଳ ଥିଲା। ତାପରେ ଆସିଲେ ଉମା ବର୍ମନ ଆସିଲେ, ଯିଏକି 360ରୁ 395 ଏଡି ପର୍ଯ୍ୟନ୍ତ। ତାପରେ ଶକ୍ତି ବର୍ମନ ଆସିଥିଲେ, ଯିଏକି 400ରୁ 420 ଏଡି ପର୍ଯ୍ୟନ୍ତ। ତାପରେ ଅନନ୍ତ ଶକ୍ତି ବର୍ମନ ଆସିଥିଲେ, ଯିଏ 420ରୁ 450 ଏଡି। ତାପରେ ପ୍ରଭଞ୍ଜନ ବର୍ମନ ଆସିଥିଲେ କିଏ? 450ରୁ 400 ଏଡି, ମାନେ 480 ଏଡି ମଧ୍ୟରେ। କ୍ଲିୟର? ବୁଝିପାରିଲ? ଏମାନେ ଟିକେ ଇମ୍ପୋର୍ଟାଣ୍ଟ ସବୁ ରୁଲର୍ସ ଥିଲେ। ଏଇଠି ଦେଖ, ତାପରେ କ'ଣ ଅଛି? ଯୋଉ ଉମା ବର୍ମନ ଯୋଉ ପଢୁଥିଲେ, ସିଏ କ'ଣ କରିଥିଲେ ନା ଡିକ୍ଲେୟାର ହିମସେଲ୍ଫ, ସେ ନିଜକୁ ଡିକ୍ଲେୟାର କ'ଣ କରିଥିଲେ ନା ଲର୍ଡ ଅଫ କଳିଙ୍ଗ। ସେ ଲର୍ଡ ଅଫ କଳିଙ୍ଗରେ ମାନେ ଡିକ୍ଲେୟାର କରିଥିଲେ। କ୍ଲିୟର? କ୍ୱେଶ୍ଚିନ୍ରେ ପଡ଼ିବ, କୋଉ ମାଠର କିଙ୍ଗସ୍ ଯିଏକି ଡିକ୍ଲେୟାର କରିଥିଲେ ଲର୍ଡ ଅଫ କଳିଙ୍ଗରେ। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ପଢି ସାରିଛି। ତାପରେ କ'ଣ କରିଥିଲେ? ଏଇ ଯୋଉ ଶକ୍ତି ବର୍ମନ ଥିଲେ, ସିଏ ଏକ୍ସଟେଣ୍ଡ କରିଥିଲେ ତାଙ୍କ ଟେରିଟୋରିରୁ କୋଉଠୁ ନା ମହାନଦୀ ଟୁ କୃଷ୍ଣା ରିଭର ପର୍ଯ୍ୟନ୍ତ ତାଙ୍କ ସେ ଟେରିଟୋରିକୁ ଏକ୍ସଟେଣ୍ଡ କରିଥିଲେ। ଆଉ ସିଏ ତାଙ୍କ ସିଫ୍ଟେଡ କରିଥିଲେ କ୍ୟାପିଟାଲ। ସେତେବେଳେ ତାଙ୍କ କ୍ୟାପିଟାଲଟା କୋଉଠି ଥିଲା ନା ସୀମାପୁର ଟୁ ସେ ପିସ୍ତାପୁରକୁ ସିଫ୍ଟ କରିଥିଲେ, ହେଲା, ପିସ୍ତାପୁରକୁ ସେ ସିଫ୍ଟ କରିଥିଲେ। କିଏ? ଏଇ ଶକ୍ତି ବର୍ମନ, ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅଲରେଡି ଏଟା ତମର ପଡିଯାଇଛି ଟିଜିଟି ଏକ୍ଜାମରେ। କ୍ଲିୟର? ବୁଝିହେଲା? ଡିଟେଲ୍ସ କହିଦେଲି। ଏଇ ଶକ୍ତି ବର୍ମନ କ'ଣ କରିଥିଲେ? କ୍ୟାପିଟାଲଟାକୁ ସେ ସିଫ୍ଟ କରିଥିଲେ କୋଉଠୁ ନା ସୀମାପୁର ଟୁ ପିସ୍ତାପୁରକୁ। ବୁଝିହେଲା? ପୁରା କ୍ଲିୟର ଡିଟେଲ୍ସ କହିଥିଲି ମାଠର। ଏପଟରେ ଆମେ ଦେଖିଲେ କ'ଣ? ଗୁପ୍ତା ଡାଇନେଷ୍ଟି। ଚାଲ, ଫାଷ୍ଟ ତାକୁ ଟିକେ ରିଭିଜନ କରିଦେବା। ରିଭିଜନ କଲା ପରେ ତାପରେ ଯୋଉ କ୍ୱେଶ୍ଚନ୍ସ ମୁଁ ଫାଷ୍ଟ ଦେଖେଇଥିଲି, କ୍ୱେଶ୍ଚନ ମାନେ ଆନ୍ସରଟା ତମେ କମେଣ୍ଟ ସେକ୍ସନରେ ଦବ। ଓକେ, ତ ଚାଲ ରିଭିଜନ କରିଦେବା। ଚାଲ, ହେଲା, ହେଡିଂ ଦେଇଦିଅ। କ'ଣ ଆମର ଗୁପ୍ତା ଡାଇନେଷ୍ଟି ପଢୁଛନ୍ତି ନା? ଗୁପ୍ତା ଡାଇନେଷ୍ଟି ହେଡିଂ ଦେଇଦିଅ, ଗୁପ୍ତା ଡାଇନେଷ୍ଟି। କ୍ଲିୟର? ତ ଗୁପ୍ତା ଡାଇନେଷ୍ଟି କ'ଣ ପଢିଲେ ନା ତାଙ୍କର କେତେ କେତେ ତାଙ୍କ ପିରିୟଡ଼ଟା କେତେ ରହୁଥିଲା ନା ଥାର୍ଡ ସେଞ୍ଚୁରୀ ହେଲା। ଏଇଟା ହିଁ ମନେ ରଖୁଥିବ, ହେଲା, ଥାର୍ଡ ସେଞ୍ଚୁରୀ ପଡ଼ିଯାଉଛି ଏକ୍ଜାମରେ। ଥାର୍ଡ ସେଞ୍ଚୁରୀ 590 ଏଡି ପର୍ଯ୍ୟନ୍ତ ତାଙ୍କ ପିରିୟଡ଼ଟା ଥିଲା। ଆଉ ତା ଫାଉଣ୍ଡର ଯଦି ଦେଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଶ୍ରୀଗୁପ୍ତ, ହେଲା। ଶ୍ରୀଗୁପ୍ତ ହେଉଛନ୍ତି ତାଙ୍କର ଫାଉଣ୍ଡର, ଯୋଉଟା ତମର ଏକ୍ଜାମରେ ପଡ଼ିବାର ବହୁତ ଚାନ୍ସେସ୍ ଅଛି, ଗୁପ୍ତା ଡାଇନେଷ୍ଟିର ଫାଉଣ୍ଡର କିଏ। ତାପରେ 350 ଏଡି ଟାଇମରେ କ'ଣ ହେଲା ନା 350 ଏଡି ସମୟରେ ନା ସମୁଦ୍ରଗୁପ୍ତ ଯିଏ ଥିଲେ, ସମୁଦ୍ରଗୁପ୍ତ ଗୁପ୍ତ ଡାଇନେଷ୍ଟିର, ସେ କ'ଣ କରିଥିଲେ? ସାଉଥ ଇଣ୍ଡିଆକୁ, ହେଲା, ସାଉଥ ଇଣ୍ଡିଆକୁ ସେ କ୍ୟାମ୍ପେନିଂ କରିଥିଲେ, ଅଭିମୁଖରେ ଯାଇଥିଲେ। ସେତେବେଳେ କଳିଙ୍ଗଟା ଚାରିଟା ରିଜିଅନରେ ଡିଭାଇଡ ହେଇଥିଲା। କ'ଣ କ'ଣ ସେ ଚାରିଟା ରିଜିଅନ ନା ଫାଷ୍ଟ ହଉଛି ନା କ'ଣ କୁଟୁରା, ସେକେଣ୍ଡ ରହୁଛି ନା କ'ଣ ଏରଣପଲ୍ଲା, ଥାର୍ଡରେ କ'ଣ ହଉଛି ନା ଦେବରାଷ୍ଟ୍ର, ଆଇଭରେ କ'ଣ ତମର ପିସ୍ତାପୁର, ହେଲା। ଏଇସବୁ ରିଜିଅନରେ ସେ କ'ଣ କରିଥିଲେ? ମାନେ ଡିଭାଇଡ ହେଇଥିଲା କଳିଙ୍ଗଟା। ଆଉ ସେ ଯେତେବେଳେ ସେଠି କ୍ୟାମ୍ପେନିଂ କରିଥିଲେ, ଏଇସବୁ ରିଜିଅନରେ ଯେତେବେଳେ ଯୋଉ ରାଜା ଯେଉଁମାନେ ଥିଲେ, ସେମାନଙ୍କୁ ସେ ଡିଫିଟ୍ କରିଥିଲେ। ଯେମିତିକି ଆମର ଧର କୁଟୁରା ହେଲା, କୁଟୁରାର କାହାକୁ ସେ ଡିଫିଟ୍ କରିଥିଲେ ନା ସ୍ୱାମୀ ଦତ୍ତଙ୍କୁ ଡିଫିଟ୍ କରିଥିଲେ। ତାପରେ ଏରାଣ୍ଡପଲ୍ଲୀରୁ ଯଦି ଦେଖିବା, ତାହେଲେ ଏରାଣ୍ଡପଲ୍ଲୀରୁ କାହାକୁ ଡିଫିଟ୍ କରିଥିଲେ ନା ଦମନକୁ, ହେଲା। ତାପରେ ଯଦି ଦେଖିବା କ'ଣ ଦେବରାଷ୍ଟ୍ର କାହାକୁ ଡିଫିଟ୍ କରିଥିଲେ ନା କୁଟେରାଙ୍କୁ, କୁଟେରା। କ୍ଲିୟର? ଆଉ ପିସ୍ତାପୁର ଯଦି ଦେଖିବା କିଏ ନା ମହେନ୍ଦ୍ରଗିରି, ମହେନ୍ଦ୍ରଗିରିଙ୍କୁ ଡିଫିଟ୍ କରିଥିଲେ। କ୍ଲିୟର? ବୁଝିହେଲା? କରିକି ତା ଉପରେ ଅକ୍ତିଆର କରିଦେଇଥିଲେ। ଆଉ ଯୋଉ ଗୁପ୍ତା ରୁଲର ଆମର କିଏ ଥିଲେ? ସମୁଦ୍ରଗୁପ୍ତ। ଏଇ ଯୋଉ ସମୁଦ୍ରଗୁପ୍ତ ଥିଲେ, ସିଏ କ'ଣ କରିଥିଲେ ନା ଗୋଟେ ଟାଇଟେଲ ତାଙ୍କୁ ଦିଆଯାଇଥିଲା କ'ଣ ନା କବିରାଜ, କବିରାଜ ଟାଇଟେଲ ଦେଇଥିଲା। ଏକ୍ଜାମରେ ପଡ଼ିବ, କୋଉ ଗୁପ୍ତା ରୁଲରକୁ କବିରାଜର ଟାଇଟେଲ ଦିଆଯାଇଥିଲା।
କ୍ଲିୟର? କାହାକୁ? ଆମର ସମୁଦ୍ରଗୁପ୍ତଙ୍କୁ। ସେ କବିମାନଙ୍କ ଉପରେ ଶ୍ରେଷ୍ଠ ଥିଲେ। ଆଉ ଯେଉଁ ମାନେ କ୍ୟାମ୍ପେନିଂ ଯେତେବେଳେ ସରିଲା ପରେ କ'ଣ ହେଲା ନା, ତାଙ୍କ ପିରିୟଡ଼ରେ, ଗୁପ୍ତା ଟାଇମରେ ଆମର ସେତେବେଳେ କିଛି ସବ୍ ରିଜନାଲ ସବୁ କିଙ୍ଗଡମ୍ ସବୁ ଏମର୍ଜ ହେଇଥିଲା, ଯେମିତିକି ମାଠର ହେଲା। ମାଠର ଏମାନେ କ'ଣ କରିଥିଲେ? ଆମର ଯେଉଁ କୋଷ୍ଟାଲ ହେଲା, କୋଷ୍ଟାଲ ଓଡ଼ିଶା ଯେଉଁ ବେଲ୍ଟ ଅଛି ନିୟର ଆମର ଗୋଟେ ମହେନ୍ଦ୍ରଗିରି ଯଦି କହିବା, ମହେନ୍ଦ୍ରଗିରି, ଏ ମହେନ୍ଦ୍ରଗିରି ପାଖରେ ଏମାନେ କ'ଣ କରିଥିଲେ? ପୁରା ପାୱାରଫୁଲ ଟିକେ ହେଇଯାଇଥିଲେ। ଆଉ ଆମର କଳାହାଣ୍ଡି ରିଜନ୍ସ, ଆଉ ଯଦି ଦେଖିବା ନା ବସ୍ତର, କୋରାପୁଟ, ଏଇ ରିଜିଅନରେ କ'ଣ ହେଇଥିଲା ନା ନଳାସ ମାନେ ଟିକେ ପାୱାରଫୁଲ ଟିକେ ହେଇଯାଇଥିଲେ। କ୍ଲିୟର? ବୁଝିହେଲା? ଦୁଇଟା, ଗୋଟେ ହେଉଛି ମାଠର ଆଉ ଗୋଟେ ନଳାସ। ତାପରେ ଏବେ ଦେଖିବା ନା ଆମେ ମାଠରକୁ ବିଷୟରେ ପଢିବା, ହେଲା। ଦେଖ, ମାଠର ବିଷୟରେ କ'ଣ କ'ଣ ଅଛି। ବହୁତ ସାରା ପଏଣ୍ଟସ୍ ଅଛି, ଯୋଉଟାକି ପଢିବାର ବହୁତ ଚାନ୍ସେସ୍ ଅଛି ଆଗାମୀ ମାନେ ତମର ଯୋଉ ଅପକମିଂ ଏକ୍ଜାମରେ। ଏଇ ଯୋଉ ମାଠର ମାନେ ତାଙ୍କ ଯଦି ଟାଇମ୍ ପିରିୟଡ଼ଟା ଦେଖିବା, କେବେରୁ କେବେ ନା ଫୋର୍ଥ ସେଞ୍ଚୁରୀରୁ ଆମର ଫିଫ୍ଥ ସେଞ୍ଚୁରୀ ଭିତରେ। କ୍ଲିୟର? ତାପରେ ସେକେଣ୍ଡ ରହୁଛି ନା କ'ଣ, ଯଦି ଏରିଆ କଥା ଦେଖିବା, କୋଉ କୋଉ ଏରିଆ ପୁରା କଭର କରିଥିଲା ତାଙ୍କ ମାନେ ଟାଇମରେ ନା ସେ ପୁରା ଗଞ୍ଜାମ ହେଲା, ଗଞ୍ଜାମ ଡିଷ୍ଟ୍ରିକ୍ଟର ପୁରା ତାଙ୍କ କଭର ଅପ୍ ଥିଲା। ତା ସହିତ ଆନ୍ଧ୍ରପ୍ରଦେଶର ଯଦି ଦେଖିବା କ'ଣ ନା ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟଟା ପୁରା କଭର ଅପ୍ ଥିଲା, ହେଲା। ଆଉ ଏଇ ଯୋଉ ମାଠର୍ସ ଥିଲେ, ଆର ମାନେ କ୍ୟାପିଟାଲଟା କୋଉଠି ଥିଲା ନା ବର୍ତ୍ତମାନପୁର ହେଲା। ବର୍ଦ୍ଧମାନପୁର ତା ହେଉଛି କ୍ୟାପିଟାଲ ଥିଲା। ଆଉ ଏଇ ଯୋଉ ମାଠର ଯୋଉ କିଙ୍ଗ ଥିଲେ, ସେମାନେ କ'ଣ ନାରାୟଣକୁ ପୂଜା କରୁଥିଲେ, ବିଷ୍ଣୁଙ୍କୁ। ସେ ବିଷ୍ଣୁଙ୍କର ପୂଜକ ଥିଲେ। କ୍ଲିୟର? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ସେତେବେଳେ ତାଙ୍କ ଟେରିଟୋରିଟା କୋଉ କୋଉଥିରେ ଡିଭାଇଡ କରାଯାଇଥିଲା ନା ପାଞ୍ଚାଳି ହେଲା, ଭୋଗ ଆଉ କ'ଣ ବିଶ୍ୱଭା, ଏଥିରେ ଡିଭାଇଡ କରାଯାଇଥିଲା ତାଙ୍କ ଟେରିଟୋରିଟା ଉପରେ। ଆଉ ଏଇ ଯୋଉ ମାଠର ଯୋଉ ରୁଲର୍ସ ଥିଲେ, ସେମାନେ ସାଂସ୍କ୍ରିଟ ମାନେ ଲିଟରେଚରକୁ ଗୋଟେ ପ୍ରମୋଟ କରୁଥିଲେ, ହେଲା। ସାଂସ୍କ୍ରିଟ ଲିଟରେଚରକୁ ଟିକେ ପ୍ରମୋଟ କରୁଥିଲେ। ଆଉ ସେମାନେ ମଧ୍ୟ ବୁଦ୍ଧିଜିମ୍ସ ଆଉ ଜେନିଜିମ୍ସ ମାନଙ୍କର ଯୋଉ ଡିକ୍ଲାଇନକୁ ମଧ୍ୟ ସେମାନେ ଦେଖିଛନ୍ତି। ଆଉ ତାପରେ ହେଉଛି ନା କଣ, ସେତେବେଳେ ତାଙ୍କର ଯୋଉ ଲୋକମାନେ ଥିଲେ, ସେମାନେ ଟ୍ରେଡ୍ କରୁଥିଲେ, ହେଲା, ମ୍ୟାରିଟାଇମ୍ ଟ୍ରେଡ୍ କରୁଥିଲେ। କାହା ସହିତ କରୁଥିଲେ? ତମର ସାଉଥ ଇଷ୍ଟ ଏସିଆ ସହିତ, ହେଲା। ସାଉଥ ଇଷ୍ଟ ଏସିଆ ସହିତ ମ୍ୟାରିଟାଇମ୍ ଟ୍ରେଡ୍ କରୁଥିଲେ। କ୍ଲିୟର? ବୁଝିଲା? ଆଉ ସେତେବେଳେ ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ପୋର୍ଟ ଥିଲା, ବନ୍ଦର ଥିଲା, କ'ଣ ନା ଦାନ୍ତପୁର। ଦାନ୍ତପୁର ଗୋଟେ ଥିଲା, ଯୋଉଟାକି ଏବେ ଆମେ ଯୋଉ ଗଞ୍ଜାମରେ ଆମେ ଦେଖୁଛେ ପଲ୍ଲୁର ଭିଲେଜ ନାମରେ ମାନେ ଜାଣିଛନ୍ତି ପଲ୍ଲୁର। କିନ୍ତୁ ଏ ଦାନ୍ତପୁରଟା ଯେଟା ହେଉଛି ତମର ଆନ୍ଧ୍ରପ୍ରଦେଶରେ ଯୋଉ ଶ୍ରୀକାକୁଲମରେ। କିନ୍ତୁ ବହୁତ ହିଷ୍ଟୋରିଆନ୍ସ ଆକୁ, ଏଇ ଦାନ୍ତପୁରକୁ ଏଇ ପଲ୍ଲୁର ସହିତ କନେକ୍ଟ କରିଛନ୍ତି। ତ ସେଥିପାଇଁ ଏଠି ପଲ୍ଲୁର ନାଁ ବି ମେନସନ ଅଛି, ଯୋଉଠି ଆମର ଗଞ୍ଜାମରେ ଅଛି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ। କ୍ଲିୟର? କନଫ୍ୟୁଜନ ହବନି। ଆଉ ଯଦି ଦେଖିବା ଇମ୍ପୋର୍ଟାଣ୍ଟ ରୁଲର୍ସ, ବହୁତ ଇମ୍ପୋର୍ଟାଣ୍ଟ ରୁଲର୍ସ ଥିଲେ, ଯେମିତିକି ଆଉ ଯୋଉ ଫାଉଣ୍ଡର ତ ଜାଣିଥିବ, କିଏ ତାଙ୍କ ନାଁ? ବିଶାଖା ବର୍ମନ, ଯିଏକି ଆମର ଫାଉଣ୍ଡର ଥିଲେ। 350ରୁ 360 ଏଡି ତାଙ୍କର ଟାଇମ୍ ପିରିୟଡ଼ ଥିଲା। ତାପରେ ହେଉଛି ନା କ'ଣ ଉମା ବର୍ମନ ହେଲା। ଉମା ବର୍ମନ ଯେଉଁ ହେଉଛନ୍ତି 360ରୁ 395। ତାପରେ ହେଉଛି ଶକ୍ତି ବର୍ମନ ହେଲା। ଶକ୍ତି ବର୍ମନ ରହୁଛନ୍ତି 400ରୁ 420। ତାପରେ ହେଉଛି ନା କ'ଣ ଅନନ୍ତ ଶକ୍ତି ବର୍ମନ, ଯିଏକି କେବେ 420ରୁ 450। ତାପରେ ହେଉଛି ନା କ'ଣ ପ୍ରଭଞ୍ଜନ ବର୍ମନ ହେଲା, ଯିଏକି ପ୍ରଭଞ୍ଜନ ବର୍ମନ, ମନେ ରଖୁଥିବ ନାଁ, 450ରୁ 480 ଏଡି ମଧ୍ୟରେ। ପୁରା ସିଷ୍ଟମଟା ସିରିଏଲରେ ଅଛି। ଏମାନେ ସବୁ ରାଜନୀତି କରୁଥିଲେ, କାରଣ ତାଙ୍କ ଟାଇମ୍ ପିରିୟଡ଼ ଥିଲା ନା ଫୋର୍ଥ ସେଞ୍ଚୁରୀରୁ କେତେ, ଫିଫ୍ଥ ସେଞ୍ଚୁରୀ, ଫୋର୍ଥ ସେଞ୍ଚୁରୀ ହେଲାନି କି? 350ରୁ 360 ଯିଏ ଫାଉଣ୍ଡର ଥିଲେ, ତାପରେ ଫିଫ୍ଥ ସେଞ୍ଚୁରୀ ମାନେ 450ରୁ 480 ଭିତରେ ଆଉ ହେଲା। ଆଉ ଯୋଉ ଉମା ବର୍ମନ ଯୋଉ ଥିଲେ, ଉମା ବର୍ମନ ସିଏ କ'ଣ କରିଥିଲେ ନା ନିଜକୁ ଲର୍ଡ ଅଫ କଳିଙ୍ଗ ରେ ମାନେ ଡିକ୍ଲେୟାର କରିଥିଲେ ନିଜକୁ। ଆଉ ଯୋଉ ଶକ୍ତି ବର୍ମନ ଯୋଉ ନଥିଲେ, ଏ ଦୁଇ ଜଣ ଇମ୍ପୋର୍ଟାଣ୍ଟ ଆଙ୍କ ବିଷୟରେ ଅଛି ନାଇଁ। ଶକ୍ତି ବର୍ମନ କ'ଣ କରିଥିଲେ? ସେ ଏକ୍ସଟେଣ୍ଡ କରିଥିଲେ। କ୍ଲିୟର? ସେ କ'ଣ କରିଥିଲେ? ଏକ୍ସଟେଣ୍ଡ କରିଥିଲେ ତାଙ୍କ ଟେରିଟୋରି କୋଉଠି ନା ମହାନଦୀ ହେଲା। ମହାନଦୀରୁ ଆମର କୋଉଠି ପର୍ଯ୍ୟନ୍ତ? କୃଷ୍ଣା ରିଭର ପର୍ଯ୍ୟନ୍ତ ସେ ଏକ୍ସଟେଣ୍ଡ କରିଥିଲେ ତାଙ୍କ ଟେରିଟୋରିକୁ। ବୁଝିହେଲା? ଆଉ ସେତେବେଳେ ତାଙ୍କର କ'ଣ ହେଲା, ସେ ମଧ୍ୟ କ୍ୟାପିଟାଲଟାକୁ ସୀମାପୁର ହେଲା, ସୀମାପୁର ସେ ସିଫ୍ଟ କରିଥିଲେ କୋଉଠିକି? ପିସ୍ତାପୁର ପର୍ଯ୍ୟନ୍ତ ସିଫ୍ଟ କରିଥିଲେ ତାଙ୍କ କ୍ୟାପିଟାଲକୁ। କିଏ? ଏଇ ଶକ୍ତି ବର୍ମନ। ଆଉ କିଏ ନିଜକୁ ଲର୍ଡ ଅଫ କଳିଙ୍ଗ କହୁଥିଲେ? ଉମା ବର୍ମନ ଲର୍ଡ ଅଫ କଳିଙ୍ଗର ମାନେ ନିଜକୁ ସେ ଡିକ୍ଲେୟାର କରିଥିଲେ। କ୍ଲିୟର? ବୁଝିହେଲା ଆଜି ପୁରା କ୍ଲାସ୍? ଆଉ ମୁଁ ଏବେ ଚାଲ ଦେଖିବା କ'ଣ କ'ଣ କ୍ୱେଶ୍ଚିନ୍ସ ଫାଷ୍ଟ ମୁଁ ଦେଖେଇଥିଲି, ସେ କ୍ୱେଶ୍ଚିନ୍ସ ଟିକେ ଦେଖିଦିଅ, ଯୋଉଟା କମେଣ୍ଟ ସେକ୍ସନରେ ଦବ reply. Who was the founder of Gupta emperor? ସରି, ସେଟା ମୁଁ କହିଦେଇଛି। ଆଉ କୋଉ ମଠର ଡାଇନେଷ୍ଟିର ଯୋଉ ରୁଲର ଥିଲେ ଟ୍ରାନ୍ସଫର, ଏବେ କହିଥିଲି, କ୍ୟାପିଟାଲ କରିଥିଲେ ସୀମାପୁର ଟୁ ପିସ୍ତାପୁର। ତାହେଲେ କୋଉ ଯୋଉ ମାଠର କିଙ୍ଗ ଥିଲେ declare himself Lord of Kalinga? ଦେଖିଲ ନା, ସବୁ ଜିନିଷ ପଢି ସାରିଲା ପରେ କେତେ ଇଜି ଲାଗୁଥିବ, କନଫିଡେନ୍ସ ଲେଭେଲ ବଢୁଥିବ। ଆଉ after the invasion of Samudragupta invasion ପରେ କୋଉ ଡାଇନେଷ୍ଟି ପାୱାରକୁ ଆସିଥିଲେ କୋଷ୍ଟାଲ ବେଲ୍ଟ ଓଡ଼ିଶାରେ, ଏଇଟା ବି କହିଦେଇଛି। କ୍ଲିୟର? ଆଉ ଏଇଟା ଟିକେ କହିବ, ଏଇଟା ମୁଁ ଏଇଟା ମେନସନ କରିନି, ଏଇଠି ଲେଖି ଦେଇଛି ନା କ'ଣ, ଏଇ ଯୋଉ ଆଲାହାବାଦ ଯୋଉ ପିଲାର ଇନସ୍କ୍ରିପସନ ସେଠି କୋଉ ରୁଲର୍ସଙ୍କ ଭିତରେ, କୋଉ ଆମର ଗୁପ୍ତା ରୁଲର୍ସଙ୍କ ଭିତରେ ମେନସନ କରାଯାଇଛି। କ୍ଲିୟର?
ଡିଟେଲ୍ସ ସେତିକି କହିବ। ଆଉ କୋଉ ଗୁପ୍ତା ରୁଲର୍ସକୁ କ'ଣ କୁହାଯାଉଥିଲା? ଆମର କବିରାଜର ଟାଇଟେଲ ଦିଆଯାଇଥିଲା। ଏଇ ଦୁଇଟାର ମଧ୍ୟ ଟିକେ ଆନ୍ସର ଟିକେ କମେଣ୍ଟ ସେକ୍ସନରେ ଦବ। ତ ରହୁଛି, ଆଉ ନେକ୍ସଟ କ୍ଲାସରେ ପୁଣି ଆମର ଯୋଉ ନଲେଜ ଯୋଉ ଥିଲା, ନଲେଜ ବିଷୟରେ ପଢିବା। ହେଲା, ଜୟ ଜଗନ୍ନାଥ।